ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତ ସକାଳ ହେଲା ମାନେ ମୋତେ ଟିକେ ଚା ଦରକାର। ତ ଆଜି ହଜବେଣ୍ଡଙ୍କର ବି ବହୁତ ହି ଅଫିସ୍ କାମ ଥିଲା, ତାଙ୍କର ବି ଆଜି ଇଚ୍ଛା ହେଲାଣି ଟିକେ ଚା ପିଇବା ପାଇଁ। ତ ସେଥିପାଇଁ ଦୁଇ ଜଣ ପାଇଁ ମୁଁ ଚା ବନାଉଛି, ତା ସହିତ ଏଠି ବନାଉଛି ବ୍ରେଡ଼୍ ଟୋଷ୍ଟ। ବିଲିଭ୍ କରିବେନି, ଏଇଟା ଏତେ ଟେଷ୍ଟି, ଥରେ ଟ୍ରାଏ କରିବେ। ମାନେ ବଟର୍ ଆଉ ଟିକେ ଘିଅ ମିକ୍ସ କରିକି ବ୍ରେଡ଼୍ରେ ସ୍ପ୍ରେଡ଼୍ କଲା ପରେ ତାପରେ ଟିକେ ଉପରେ ସୁଗର ସ୍ପ୍ରିଙ୍କଲ୍ କରିବେ। ଦେଖିବେ, ଆପଣଙ୍କୁ କୌଣସି ବିସ୍କେଟ୍ କିମ୍ବା ରସ୍କର ଆବଶ୍ୟକତା ପଡ଼ିବନି। ଏଇଟା ଏତେ ଟେଷ୍ଟି, ଏତେ ୟମି ଲାଗେ। ଥରେ ନିହାତି ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟ ଦେବେ। ଆଣ୍ଡ ଏଇ ଭିତରେ ମୋର ଚା ବି ରେଡ଼ି ହେଇଯାଇଛି। ତ ମୁଁ ନେଇକି ଯାଉଛି ହଜବେଣ୍ଡଙ୍କ ପାଖକୁ, ଟିକେ ପିଇକି ଗପସପ୍ କରିବୁ ବୋଲି। ଏତେ ସକାଳୁ ବସି ପଡ଼ିଲଣି ନା କାମରେ?
ଏଇଟା ସିନା ସକାଳ ଆମର ଏଇଟା, ସେପଟରେ ତ ଚାଲିଛି କାମ।
କେଉଁ ପଟେ?
ମୋ ୟୁଏସ୍ ଟିମ୍ର।
ଓହୋ, ଆଜି ଆମେ ବାହାରକୁ ଯିବା ବୋଲି ତମେ କହୁଥିଲ ନା?
ଆରେ, ୟାଙ୍କୁ ସବୁ ଟିକେ ସେଟ୍ ସାଟ୍ କରିଦେଲେ ତ ଯିବା ନା।
କୁଆଡ଼େ ଯିବା ଆଜି? କୁଆଡ଼େ ଯିବା? ବାବୁନି ମୋତେ କାଲି କହୁଥିଲା, ମାମା, ଆମେ ଆନିମଲ୍ସ ଦେଖିବାକୁ ଯିବା ବୋଲି।
ଯିବା ତ, ଜୁ ଯିବା ଆଉ।
ଯିବା ଜୁ। ତାହେଲେ ମୁଁ ଲଞ୍ଚ ବନେଇଦେବି ନା ଆମେ ବାହାରୁ ଖାଇବା?
ନା, ବାହାରେ କାରଣ ବାହାରେ ପୁଣି ବୁଲିବାକୁ ମାନେ ଖୋଜି ଭଲ କେଉଁଠି ମିଳିବ ନ ମିଳିବ, ସେଇଟା ଖୋଜିବା ପାଇଁ ମାନେ ସବୁ ଟାଇମ୍ ପଳେଇବ ଦରକାର।
ତାହେଲେ ଡାଲମା ଭାତ ବନେଇ ଦେଉଛି, ସେଠି ନେଇକି ଖାଇବା ବଢ଼ିଆ ଲାଗିବ। ତମେ ଏତେ ଅନ୍ୟମନସ୍କ ରହୁଛ, ଭଗବାନ।
ଦେଖ ଦେଖ ଦେଖ, ହେଲା ବା।
କେତେବେଳେ ସରିବ ତମର?
ସରିଯିବ ବାପୁ, ସିନା କଲେ ସିନା ଯିବି।
ହଉ, ଚା ପିଅ ଆଗେ, ଆଉ ଟୋଷ୍ଟ ବି ଖାଅ।
ତା ପାଇଁ ସେଟ୍ नहीं करे।
ପାଗଟା ବଢ଼ିଆ ଦେଇଛି। ତ ଆଜି ମୁଁ ବନାଉଛି ଡାଲମା ନେଇକି ଯିବା ପାଇଁ। ତ ଆମେ ଯେବେ ଦୂର ବାଟକୁ ଯାଉ, ଯେ ମାନେ ଘରରୁ ଟିକେ ଦୂରକୁ ଯାଉ, ବହୁତ ଟାଇମ୍ ଲାଗେ। ତ ପ୍ରିଫର୍ କରୁ କି ଘରୁ କିଛି ଖାଇବା ବନେଇକି ନେଇଯିବା ପାଇଁ ସବୁବେଳେ। ହଁ, କାହିଁକି ନା ଆପଣମାନେ ଜାଣିଥିବେ ତ, ଏଇ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ବାଙ୍ଗାଲୋର ସାଇଡ଼୍ରେ କେତେ ସ୍ପାଇସି ଖାଇବା। ତାପରେ ଭଲ ଜାଗାରେ ଗୋଟେ ମିଳିବ ଖାଇବା, ସେଇ ସବୁ ଜିନିଷ ଟିକେ କଷ୍ଟ ହେଇଯାଏ, ଖୋଜା ଖୋଜିରେ ବହୁତ ଟାଇମ୍ ପଳାଏ। ଏମିତିରେ ବି ଛୋଟ ଛୁଆ ଦୁଇ ଜଣ ଯାକ ମୋର, ତ ସେମାନେ ଖାଇପାରନ୍ତିନି ବିଲକୁଲ। ଡୁଗୁ ତ ଏତେ ବଡ଼ ହେଲାଣି, ସେ ବିଲକୁଲ ସ୍ପାଇସ୍ ଖାଇପାରେନି, ଆଉ ଝିଅ ତ ଏତେ ଛୋଟ। ତ ସେଥିପାଇଁ ମୁଁ ଭାବିଲି କି ସବୁଠୁ ହେଲ୍ଦି ଖାଇବା ହେଉଛି ଡାଲମା, ଆଉ ବହୁତ ଭଲ ଲାଗେ। ଆପଣମାନେ ବାହାରକୁ କେତେବେଳେ ନେଇକି ଯିବେ, ଦେଖିବେ ତା'ର ଚାର୍ମ ଟିକେ ବହୁତ ବଢ଼ିଯାଏ। ତା ସହିତ ଏଇଟା ବହୁତ ଜଲ୍ଦି ବି ବନିଯାଏ, ତ ମୋତେ ଇଜି ହୁଏ ଟିକେ ବନେଇବା ପାଇଁ। ତ ମୁଁ ଏଠି କ'ଣ କ'ଣ କେମିତି ୟୁଜ୍ କରୁଛି, ସମସ୍ତେ ତ ବନାଉଛନ୍ତି, ଜାଣିଥିବେ। ତ ମୁଁ ଏଠି ଟିକେ ବେଶୀ ଟେଷ୍ଟି କରିବା ପାଇଁ ଡାଲମାରେ ମୁଁ ହରଡ଼ ଡାଲି ତା ସହିତ ବୁଟ ଡାଲି ୟୁଜ୍ କରିଛି। ଆଉ ପାଣି ଗରମ ହେଇଗଲା ପରେ ସେଥିରେ ଲୁଣ, ତେଜପତ୍ର, ତାପରେ ଅଦା ଛେଚିକି ପକାଇ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଛେଚିକି ପକାଇବେ। ଯେହେତୁ ମୋ ଛୁଆମାନେ ଖାଉଛନ୍ତି, ତ ସେଥିପାଇଁ ମୁଁ ରାଗ କରୁନି। ତ ଏଠି ଡାଲିଟାକୁ ଧୋଇ ଦେଉଛି। ବାସ୍, ପାଣି ଫୁଟିଗଲା ପରେ ପରିବା, ଡାଲି, ଟମାଟୋ ସବୁ ପକାଇକି ବାସ୍ ଗୋଟେ ହିଁ ସିଟି ଦେବି, ବେଶୀ ନାହିଁ। ଓକେ, ତ ସେଇଟା ଏବେ ରେଡ଼ି ହେଇଗଲା ଡାଲମା। ଏବେ ମୁଁ ମସଲା ବନାଉଛି। ତ ସେଥିପାଇଁ ଅଳ୍ପ ଟିକେ ଶୁଖିଲା ଲଙ୍କା, 2 ଚାମଚ ଜିରା, 1 ଚାମଚ ନେଇଛି ପାନମହୁରି, ଅଳ୍ପ ଟିକେ ଗୋଲମରିଚ, ତା ସହିତ ଗୁଜୁରାତି ଆଉ ଡାଲଚିନି ଟିକେ। ଆର ଗୋଟେ ବାସ୍ନା ଏତେ ମସ୍ତ ଆସେ, କେବେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ତାର ଫ୍ଲେଭରଟା ଟିକେ ବଢ଼େଇ ଦିଏ। ଆଉ ମୁଁ ଗ୍ରାଇଣ୍ଡ କରିକି ସାଙ୍ଗେ ସାଙ୍ଗେ କଭର୍ କରିଦେଲି, ସବୁ ତକ ଗ୍ୟାସ୍ ମୋ ନାକରେ ପଶିଗଲା। ତ ଟିକେ ଅଜୀବ ଲାଗିଲା, କାହିଁକିନା ଲଙ୍କାଟା ନା। ତ ମୁଁ ଏତେ ଜଲ୍ଦି ଜଲ୍ଦିରେ ତରତରରେ ବନଉଥିଲି, କାହିଁକିନା ଛୁଆମାନଙ୍କୁ ବି ଖୁଆଇବି, ତା ସହିତ ରେଡ଼ି ନିଜେ ହେବି, ରୋଷେଇ ଘର ପୋଛାପୋଛି କରିବି, ପୁଣି ସବୁ ଖାଇବା ପ୍ୟାକ୍ କରିବାର ଥିଲା। ତ ଏଥିପାଇଁ ବହୁତ ଟାଇମ୍ ଦରକାର, ସେଥିପାଇଁ ମୁଁ ବହୁତ ତରତର ହେଉଥିଲି। ତ ଚାଲନ୍ତୁ, ଏବେ ଝିଅ ପାଇଁ ମୁଁ ଟିକେ ଡାଲମା କାଢ଼ି ଦେଉଛି, ଆଉ ତାପରେ ଆମେ ଛୁଙ୍କ କରିବା। ଛୁଙ୍କର ଗୋଟେ ବଢ଼ିଆ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି, ବଢ଼ିଆ ଟିପ୍ସଟେ। ତ ଯେତେବେଳେ ବି ଡାଲମା ଛୁଙ୍କ କରିବେ ନା, ଯେତେବେଳେ ଲଙ୍କା କିମ୍ବା ଘିଅରେ ଛୁଙ୍କ କରୁଛନ୍ତି, ଭଲ ଭାବରେ ଲଙ୍କାଟାକୁ ଫାଷ୍ଟ ପୋଡ଼ିବେ। ଲଙ୍କାର ବାସ୍ନା ଆସିଲା ପରେ ତାପରେ ଆପଣ ଫୁଟଣ ଦେବେ, ତାପରେ ଛୁଙ୍କ ଦେବେ। ଦେଖିବେ ଡାଲମାର ଗୋଟେ ବଢ଼ିଆ ବାସ୍ନା ଆସିବ, ବଢ଼ିଆ ଲାଗିବ ବି, ଟେଷ୍ଟ ଲାଗିବ ବହୁତ।
ତ ନିହାତି କେବେ ଟ୍ରାଏ କରିବେ। ତ ମୁଁ ଏବେ ଛୁଙ୍କ କରିଦେଲି, ବାସ୍ ମସଲା ଦେଇଦେଉଛି। ଆଉ ଏଇଟା ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ତାପରେ ପ୍ୟାକ୍ କରିଦେବି ତାକୁ। ଆଉ ସେ ଭିତରେ ଆମେମାନେ ରେଡ଼ି ବି ହେଇଯାଇଛୁ। ତ ଚାଲନ୍ତୁ ଯିବା ବନାରଘାଟା ଜୁ।
ଦେଖନ୍ତୁ କ'ଣ ଧରିକି ଯାଉଛି। କ'ଣ ଧରିଛ ମାମା? ବାବୁ, ସେ ପଡ଼ିଯିବ, ସେମିତି ଧରିଛୁ। ଦେଖ, ଛୁ ଛୁ, ତାକୁ ବି ନେଇକି ଯିବ? ହଁ, ତାକୁ ବି ନେଇକି ଯିବ? ହଁ, ଓହୋ ହୋ, ଛୁଆ ମୋର ଲୋ, ଛୁଆଟା ଏଇଟା କି?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ବନାରଘାଟା ଜୁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ବୁଲିବେ, ଦେଖିବେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବାକି ରହିଲା, ଏବେ ବାଟରୁ ଆମେ କିଣିକି ନେଲୁ ଆଖୁ ରସ। ତ ଏବେ ଟିକେ ପିଇବା, ତାପରେ ଯିବା। ଆଉ ପାଗଟା ଆଜି ବି ମସ୍ତ ହେଇଛି, ପୁରା ମେଘ, ମାନେ ଗୋଟେ ଯେମିତି ପାଗଟା ହେଇଛି ନା, ବୁଲାବୁଲି କରିବା ପାଇଁ ପରଫେକ୍ଟ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ।
ପଇସା।
କେମିତି ଲାଗୁଛି ଏ ପାଗରେ ବୁଲାବୁଲି କରିବା? ମସ୍ତ ଲାଗୁଛି ନା? ବଢିଆ ଲାଗୁଛି। କେମିତି ଲାଗୁଛି ସବୁ ତତେ?
ଚାଲିଛି।
ଆଉ ଏଠି ପହଞ୍ଚିଗଲୁ। ତାପରେ ମୁଁ ଏଠି ସମସ୍ତଙ୍କ ପାଇଁ ଖାଇବା ବଢ଼ା ବଢ଼ି କରିଦେଉଛି। ତ ଭାତ, ଡାଲମା, କାକୁଡ଼ି, ଲେମ୍ବୁ, ଲଙ୍କା, ତା ସହିତ ପାମ୍ପଡ଼। ତ ପ୍ରପରଲି ଗୋଟେ ଭେଜ୍ ଥାଳି ଆମର ହେଇଗଲା। ବାହାରେ ରହିକି ବି ଆମେ ବଢ଼ିଆ ଟେଷ୍ଟି ବାଲା ଖାଇବା ଖାଇପାରିଲୁ। ତ ହଜବେଣ୍ଡ ଏଠି ବାବୁନକୁ ଖୁଆଇଦେଲେ, ତା ସହିତ ଲିଆନାକୁ ମୁଁ ଖୁଆଇଦେଲି। ସେ ଟିକେ ଖାଇଲା, ବେଶୀ କିଛି ଖାଇଲାନି। ତ ଖାଇସାରିଲା ପରେ ଏବେ ଚାଲିଲୁ ଆମେ ବୁଲାବୁଲି କରିବୁ। ଆଉ ଝିଅ ଏତେ ଖୁସି, ଏତେ ଏକ୍ସାଇଟେଡ଼। ବହୁତ କମ୍ ଟାଇମ୍ ବାହାରକୁ ଆସୁଛୁ, ଆଉ ଯେତେବେଳେ ବି ଆସୁଛୁ ସେ ବହୁତ ଖୁସି ହେଇଯାଏ। ତ ଆଉ ଏଇ ଖୁସିଟା ଦେଖିଲେ ନା ଆମକୁ ବହୁତ ବଢ଼ିଆ ଲାଗେ। ତ ସବୁ ବାପା ମାଆଙ୍କୁ ଛୁଆମାନଙ୍କର ଖୁସି ଦେଖିଲେ ହିଁ ଭଲ ଲାଗେ। ତ ଏନିୱେଜ୍, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଦୁଇ ଜଣ ଯାକ ଏମିତି କେତେ କ୍ୟୁଟଲି ହାତ ଧରା ଧରି ହେଇକି ଯାଉଛନ୍ତି। ତାଙ୍କ ଭିତରେ ମାନେ ପରସ୍ପର ଭିତରେ ଏତେ ବଣ୍ଡିଙ୍ଗ, ମାନେ ଏତେ ଭଲ ପାଇବା। ତ ମୁଁ ଛୋଟବେଳୁ ଦୁଇ ଜଣ ଯାକ ଦେଖେ, ମାନେ ଭାବିବି ସେ କଥା, କେତେ ଛୋଟ ଛୋଟ ଛୁଆ ଗୁଡ଼ା, ବଟ୍ କେତେ କେୟାର କରନ୍ତି ନିଜ ନିଜର ପରସ୍ପର ପ୍ରତି। ତ ଛାଡ଼ନ୍ତୁ, ଯିବା ଏବେ ଭିତରକୁ ଯିବା, ବୁଲାବୁଲି କରିବା। ଆପଣମାନେ ବି ଭିଡ଼ିଓଟି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏଯାଏଁ, ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ବାଙ୍ଗାଲୋରରୁ କିଏ କିଏ ଦେଖୁଛନ୍ତି, ସେଇଟା ବି ଜଣେଇବେ। ବନାରଘାଟା କିଏ ଆସିଛନ୍ତି, ଦେଖି ସାରିଛନ୍ତି, ନିହାତି ସେଇଟା ବି ଜଣେଇବେ। ତ ଚାଲନ୍ତୁ ଏବେ ଦେଖିବା।
ତାପରେ ଏଠି ବହୁତ ବୁଲାବୁଲି ପରେ ଆମେମାନେ ଟିକେ ଥକି ପଡ଼ିଥିଲୁ ଆଉ ଏଠି ଆସି ଟିକେ ବସି ପଡ଼ିଥିଲୁ।
ଟିଭିଟା ବହୁତ ମିକ୍ସିଂଟା ନୁହଁ? ବହୁତ ମିକ୍ସିଂଟା, ମାନେ କିଏ ଦେଖ ତାକୁ ଚିହ୍ନିନି କି ଜାଣିନି, ହେଲା ତା ସାଙ୍ଗରେ ଗପ।
ଗାଡ଼ି ଗାଡ଼ି।
ସିଏ ତେଲୁଗୁରେ କ'ଣ କଥା ହଉଛି।
ଖାସ୍ ଲାଗୁନି ନାଇଁ?
ଓହୋ, ଅଣ୍ଟାରେ ହାତ ଦେଇକି ଠିଆ ହେଇଛି ଦେଖୁଛ।
ତ ଆସିଲା ବେଳେ ବାଟରେ ଏତେ ସାରା ଜିନିଷ ଖାଇଲୁ, ବଢ଼ିଆ ଲାଗିଲା। ବର୍ଷାକୁ ଦେଖିକି ମକା ପୋଡ଼ା, ମକା ସିଝା, ତା ସହିତ ମ୍ୟାଙ୍ଗୋର ଚଟପଟା ବାଲା। ଆଉ ଏତେ ଜୋରେ ବର୍ଷା ହେଉଥିଲା, ତ ମୁଁ ବିନା ଚାରେ ବିଲକୁଲ ଘରକୁ ଯାଇନଥାନ୍ତି, ତ ବାଟରେ ବି ଚା ଟିକେ ପିଇଲୁ। ତ ହୋପ୍ ଆପଣମାନେ ଏଇ ଭିଡ଼ିଓଟି ବହୁତ ହି ଏନ୍ଜୟ କରିଥିବେ। ମୋତେ ଜଣେଇବେ ଆପଣମାନେ କ'ଣ କେମିତି ତାଙ୍କୁ ଲାଗିଲା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ଲାଇକ୍ କରିବାକୁ ବି ଭୁଲିବେନି। ଆଉ ହଁ, କେଉଁଠୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବ ଗୋଟେ ବହୁତ ହି ଭଲ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହାପି ବି ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।